ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ପୂର୍ବତନ ବିଜନେସ୍ ପାର୍ଟନର ମିହିର ଦିବାକରଙ୍କ ବିରୁଦ୍ଧରେ 16 କୋଟି ଟଙ୍କା ଠକେଇ ମାମଲା ଦାୟର କରିଛନ୍ତି। କ୍ରୀଡ଼ା ପରିଚାଳନା ସଂସ୍ଥା ଆର୍କା ସ୍ପୋର୍ଟସ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମିହିର ଏବଂ ତାଙ୍କ ସହଯୋଗୀ ସୌମ୍ୟା ଦାସଙ୍କ ବିରୁଦ୍ଧରେ ଏକ ଅପରାଧିକ ମାମଲା ରୁଜୁ ହୋଇଛି। ଏହା ସତ୍ତ୍ୱେ ଦୁହେଁ କୌଣସି ପ୍ରକାର ଠକେଇକୁ ଅସ୍ୱୀକାର କରିଛନ୍ତି। ଧୋନି ତାଙ୍କ ଅଭିଯୋଗରେ କ୍ରିକେଟ ଏକାଡେମୀ ଖୋଲିବା ସହ ହେଇଥିବା ଚୁକ୍ତିନାମାକୁ ଠକେଇ କରି ତାଙ୍କ ପୂର୍ବତନ ବିଜନେସ୍ ପାର୍ଟନର ପ୍ରାୟ 16 କୋଟି ଟଙ୍କା ଠକେଇ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଶ୍ରଦ୍ଧା ଗ୍ଲୋବାଲ ଏଜୁକେସନ ଟ୍ରଷ୍ଟ ମିହିର ଦିବାକରଙ୍କ ଏଗନେଷ୍ଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମିହିର କିଛି ଅଧିକାର ବିନା ଏମ୍ଏସ୍ ଧୋନିଙ୍କ ତରଫରୁ ସେହି ଟ୍ରଷ୍ଟ ସହ ଏକ ଚୁକ୍ତି କରିଥିଲେ। ଆହୁରି ଏମ୍ଏସ୍ ଧୋନିଙ୍କ ଲୋଗୋ ଆଉ ସମର୍ଥନକୁ ୟୁଜ୍ କରି ନୂଆ ସ୍କୁଲ ଖୋଲିବା ପାଇଁ 35 ଲକ୍ଷ ଟଙ୍କା କାଢ଼ିଥିଲେ। ସର୍ବନାଶ ପରେ ଟ୍ରଷ୍ଟ ମିହିର ଦିବାକରଙ୍କ ଉପରେ କେସ୍ ଫାଇଲ୍ କରିଛି। ରିପୋର୍ଟ ଅନୁସାରେ ମିହିର ଦିବାକରଙ୍କ ପାଇଁ ଧୋନିଙ୍କ ପ୍ରତିଷ୍ଠା ଖରାପ ହେଇଛି। ଏମ୍ଏସ୍ ଧୋନି ଆଇପିସି ଧାରା 406, 420, 467, 468, 471 ଆଉ 120 ଅନୁସାରେ ରାଞ୍ଚିର ଡିଷ୍ଟ୍ରିକ୍ଟ କୋର୍ଟରେ ମିହିର ଦିବାକର ଆଉ ସୌମ୍ୟାଙ୍କ ଏଗନେଷ୍ଟରେ କେସ୍ ଫାଇଲ୍ କରିଛନ୍ତି। 15 ଅଗଷ୍ଟ 2021ରେ ଏମ୍ଏସ୍ ଧୋନି ନିଜର ଅଧିକାର ରଦ୍ଦ କଲା ପରେ ବି ମିହିର ଦିବାକର ଏମ୍ଏସ୍ ଧୋନିଙ୍କ ନାମ ୟୁଜ୍ କରି ବିଦେଶରେ ବହୁତ କ୍ରିକେଟ ଏକାଡେମୀ ଖୋଲିଛନ୍ତି ଆଉ ଫ୍ରାଞ୍ଚାଇଜିଙ୍କ ପାଖରୁ ପଇସା ମଧ୍ୟ ଲୁଟିଛନ୍ତି। ଏଇଥିପାଇଁ ଏମ୍ଏସ୍ ଧୋନି ତାଙ୍କ ଏଗନେଷ୍ଟରେ ମକଦ୍ଦମା କରି 16 କୋଟି ଟଙ୍କା ମାଗ କରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।